2023 ପାଇଁ ବାବା ଭାଙ୍ଗାଙ୍କ ଭୟଙ୍କର ଭବିଷ୍ୟତବାଣୀ। ପରମାଣୁ ଯୁଦ୍ଧ ହେବ, ବଦଳିବ ପୃଥିବୀର କକ୍ଷପଥ। ଲୋକଙ୍କୁ ଭୟଭୀତ କରିଛି 2023 ପାଇଁ କରିଥିବା ଭବିଷ୍ୟବାଣୀ। ଯେଉଁମାନେ ବାବା ଭାଙ୍ଗାଙ୍କୁ ବିଶ୍ୱାସ କରନ୍ତି, ସେମାନେ ତାଙ୍କର ଭବିଷ୍ୟବାଣୀ ଠିକ୍ ବୋଲି ଦାବି କରିଥାନ୍ତି। ବାବା ଭାଙ୍ଗାଙ୍କ ପୂର୍ବାନୁମାନ ସତ୍ୟ ହୋଇଥିବା ଘଟଣା ଆତଙ୍କବାଦୀ ଆକ୍ରମଣ ଏବଂ କୁର୍ସ୍କ ବୁଡ଼ାଜାହାଜ ଦୁର୍ଘଟଣା। ଦୃଷ୍ଟିଶକ୍ତିହୀନ ଏହି ଭବିଷ୍ୟତ ବକ୍ତା ମଧ୍ୟ ନିଜ ମୃତ୍ୟୁର ପ୍ରକୃତ ତାରିଖ କହିଥିଲେ। ବର୍ତ୍ତମାନ ତାଙ୍କ ମୃତ୍ୟୁର 26 ବର୍ଷ ପରେ ବାବା ଭାଙ୍ଗାଙ୍କ 2023 ପାଇଁ ଭବିଷ୍ୟତବାଣୀ ସାମ୍ନାକୁ ଆସିଛି, ଯାହା ଲୋକଙ୍କୁ ଭୟଭୀତ କରିବା ପାଇଁ ଯଥେଷ୍ଟ। ବାବା ଭାଙ୍ଗାଙ୍କ ପ୍ରକୃତ ନାମ ଭାଙ୍ଗେଲିଆ ପାଣ୍ଡୋଭା ଗୁଷ୍ଟାରଭା। 2023ରେ ବାବା ଭାଙ୍ଗା ଏକ ଅନ୍ଧକାର ଏବଂ ମହାବିପର୍ଯ୍ୟସ୍ତ ସ୍ଥିତିର ପୂର୍ବାନୁମାନ କରିଛନ୍ତି। ତାଙ୍କର ଭୟ ସୃଷ୍ଟିକାରୀ ଭବିଷ୍ୟତବାଣୀରେ ପୃଥିବୀର କକ୍ଷପଥରେ ପରିବର୍ତ୍ତନ ମଧ୍ୟ ଅନ୍ତର୍ଭୁକ୍ତ। ଏଭଳି ସ୍ଥିତି ପରମାଣୁ ଆକ୍ରମଣ ଦ୍ୱାରା ହୋଇପାରେ ବୋଲି ସେ ଆକଳନ କରିଛନ୍ତି। 2023ରେ କେତେକ ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକ ଆବିଷ୍କାରକୁ ନେଇ ମଧ୍ୟ ସେ ଭବିଷ୍ୟତବାଣୀ କରିଛନ୍ତି। ସେଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଲ୍ୟାବ୍ ଶିଶୁ ଜନ୍ମ। 2023 ମସିହାରେ ବିଶ୍ୱ ଏକ ଭୟଙ୍କର ଯୁଦ୍ଧ ଏବଂ ବହୁତ ବଡ଼ ସୁନାମିକୁ ମଧ୍ୟ ସାମ୍ନା କରିବ। ୟୁରୋପର ମହାନ ଭବିଷ୍ୟତ ବକ୍ତା ବାବା ଭାଙ୍ଗା 3 ଅକ୍ଟୋବର 1911ରେ ବୁଲଗେରିଆରେ ଜନ୍ମଗ୍ରହଣ କରିଥିଲେ ଏବଂ 1996ରେ ତାଙ୍କର ପରଲୋକ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରିବେ। ଧନ୍ୟବାଦ।